ପିଲାମାନେ, ଆପଣମାନ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦଟି କେଉଁ ପଦବାଚୀ ଅଟେ? ରାମଚନ୍ଦ୍ର ଆପଣ ଯେଉଁ ଅଣ୍ଡରଲାଇନ୍ ହୋଇଛି, ଏଠାରେ ରାମଚନ୍ଦ୍ର କ'ଣ? ସେ କର୍ତ୍ତା। କର୍ତ୍ତା କାହାକୁ କୁହନ୍ତି ନା, ଯିଏ କରେ ତାକୁ କର୍ତ୍ତା ବୋଲି କୁହନ୍ତି। କର୍ତ୍ତାକୁ ଆପଣ କିପରି ଚିହ୍ନିବେ? ଯଦି ଆପଣ କ୍ରିୟାପଦକୁ ଧରି କିଏ ବୋଲି ପ୍ରଶ୍ନ କରିବେ, ତାହେଲେ ଆପଣ ଯାହା ପାଇବେ ସେଇଟା ଆପଣଙ୍କର କର୍ତ୍ତା। ଦେଖନ୍ତୁ, ବଧ କରିଥିଲେ, କିଏ ବଧ କରିଥିଲେ ନା ରାମଚନ୍ଦ୍ର। ତ ଆପଣଙ୍କ ରାମଚନ୍ଦ୍ର ହେଉଛି କର୍ତ୍ତା। ସେକେଣ୍ଡ ଦେଖନ୍ତୁ କ'ଣ କହିଲା, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ବାକ୍ୟର ଆରମ୍ଭରେ ଆପଣ ସବୁବେଳେ କ'ଣ ରହେ? କର୍ତ୍ତା ରହେ। ତାପରେ 3 ନମ୍ବର ଦେଖନ୍ତୁ କ'ଣ କହିଲା, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରୁହେ? ବାକ୍ୟର ଶେଷରେ ଆପଣ ସବୁବେଳେ କ୍ରିୟାପଦ ରହେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କ'ଣ? ତ ଏଥିରେ ଆପଣଙ୍କ କ୍ରିୟାପଦ ଚିହ୍ନିବା ପାଇଁ କହିଛି। ତ ଦେଖନ୍ତୁ, କରିଥିଲେ, କରିଥିଲେ ଆପଣଙ୍କର ହେଉଛି ମୁଖ୍ୟ କ୍ରିୟା, ସେଥିପାଇଁ ଆପଣଙ୍କର କ୍ରିୟାପଦ କରିଥିଲେ କୁହାଯିବ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ମୁଁ ଆପଣଙ୍କୁ ଫାଷ୍ଟ ଆଗରୁ କ'ଣ କହିକି ଆସିଲି, ମାନେ ଗାଇବାଟା ଆପଣଙ୍କର କ୍ରିୟା ହେଲା, ଏଇଟା ଆପଣଙ୍କ କର୍ମ ପଚାରିଛି। ଯଦି ଆପଣ କ୍ରିୟାକୁ ଧରି କ'ଣ ବା କାହାକୁ ପ୍ରଶ୍ନ କରିବେ, ଯାହା ପାଇବେ ତାକୁ କ'ଣ କୁହନ୍ତି? କର୍ମ ବୋଲି କୁହନ୍ତି। ଗାଇଲେ, କ'ଣ ଗାଇଲେ ନା ଗୀତ ଗାଇଲେ, ତାହେଲେ ଗୀତଟା ଆପଣଙ୍କର କ'ଣ ଗୋଟେ କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ଉପଦେଶ ମାନେ ଏଇଠି ଦେଖନ୍ତୁ କ'ଣ କହିଥିଲି ଯେ ଆପଣଙ୍କର କ୍ରିୟା କ'ଣ ଅଛି? ଦେଲେ ଅଛି। କ'ଣ ଦେଲେ ନା ଉପଦେଶ ଦେଲେ। କ'ଣ ଆପଣ ପଚାରିଲେ ଯାହା ପାଇଲେ ସେଇଟା କ'ଣ କୁହନ୍ତି ନା କର୍ମ ବୋଲି କୁହନ୍ତି। ଏଠି ଉପଦେଶଟା ଆପଣଙ୍କର ଗୋଟେ ଅଣ୍ଡରଲାଇନ୍ ହେଇଛି, ତ ଆପଣଙ୍କର ଏଠି କର୍ମ ହେଇଯିବ। ଯଦି ଆପଣ କ'ଣ ବୋଲି ପ୍ରଶ୍ନ କରିବେ କ୍ରିୟାକୁ, ଯାହା ପାଇବେ ତାକୁ କ'ଣ କୁହନ୍ତି ନା ମୁଖ୍ୟ କର୍ମ ବୋଲି କୁହନ୍ତି। ଏବଂ କାହାକୁ ବୋଲି ପ୍ରଶ୍ନ ଯଦି କରିବେ କ୍ରିୟାକୁ, ଯାହା ପାଇବେ ତାକୁ କ'ଣ କୁହନ୍ତି ନା ଗୌଣ କର୍ମ ବୋଲି କୁହନ୍ତି। ମୁଖ୍ୟ କର୍ମ ସବୁବେଳେ ଆପଣଙ୍କର ବସ୍ତୁବାଚକ ଏବଂ ଗୌଣ କର୍ମ ଆପଣଙ୍କର ସବୁବେଳେ ପ୍ରାଣୀବାଚକ। ତ ଏଥିରେ ଆପଣଙ୍କର ଉପଦେଶଟା ଯେହେତୁ ଡାଇରେକ୍ଟଲି କ'ଣ ବୋଲି ଆମେ କ୍ରିୟାକୁ ପ୍ରଶ୍ନ ପଚାରିବାରୁ ଉପଦେଶକୁ ପାଇଲୁ, ସେଥିପାଇଁ ଉପଦେଶଟି ଏଠି ମୁଖ୍ୟ କର୍ମ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ ସବୁବେଳେ ବାକ୍ୟ ଆରମ୍ଭରେ ବି ରୁହେ ଏବଂ ଶେଷରେ ବି ରୁହେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ହେ ଭଗବାନ ମୋତେ ଏ ବିପଦରୁ ରକ୍ଷା କର। ହେ ଭଗବାନ ଆପଣଙ୍କର ପ୍ରଥମରୁ ବସିଲା, ତ ଆପଣଙ୍କର ଆରମ୍ଭରେ ବସିଲା। ଶେଷରେ ଦେଖନ୍ତୁ କିପରି ବସିବ। ଏଇଠି ଆପଣଙ୍କର ନେକ୍ସଟ ଗୋଟେ ଅଛି, ମୋତେ ଶକ୍ତି ଦିଅ ପ୍ରଭୁ। ଏଇ ଯେଉଁ ପ୍ରଭୁଟି ଯେଉଁ ଗୋଟେ ୱାର୍ଡ଼ ବସିଲା, ଏଇଟା ଆପଣଙ୍କର କ'ଣ ଶେଷରେ ବସିଲା। ତ 7 ନମ୍ବର ଆପଣଙ୍କ right answer is option number C, ଆରମ୍ଭ ବା ଶେଷରେ। ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଟି ସମ୍ବୋଧନ ପଦ? ପ୍ରଭୁ ହେଉଛି ଆପଣଙ୍କର ସମ୍ବୋଧନ ପଦ, ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍। ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ଚତୁର ଦେଖନ୍ତୁ ଗୋଟେ ଗୁଣ ବୁଝାଉଛି, କାହାର ନା ଲୋକର ଗୁଣ ବୁଝାଉଛି। ଯେଉଁ ପଦ ଗୋଟେ ବିଶେଷ୍ୟକୁ ମାନେ ତାର ଗୁଣ, ସଂଖ୍ୟା ବା ଜାତିକୁ ବୁଝାଏ ତାକୁ କ'ଣ କୁହନ୍ତି ନା ବିଶେଷଣ ବୋଲି କୁହନ୍ତି। ତ ଆପଣଙ୍କର ଚତୁର ଗୋଟେ ଲୋକର ଗୋଟେ ଗୁଣକୁ ବୁଝେଇଲା, ତ କ'ଣ କୁହନ୍ତି ନା ବିଶେଷଣ ବୋଲି କୁହନ୍ତି। 9 ନମ୍ବର ବି। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦ ଆପଣଙ୍କର ବିଶେଷ୍ୟ ପୂର୍ବରୁ ବସେ। ଦେଖନ୍ତୁ, ବିଶେଷ୍ୟ ପଦ ପରେ ଆପଣଙ୍କର ବିଶେଷଣ ବସେ, କିନ୍ତୁ ସେ ବିଶେଷଣ କ'ଣ କୁହନ୍ତି ନା ବିଧେୟ ବିଶେଷଣ ବୋଲି କୁହନ୍ତି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାରେ ନିୟମକୁ କ'ଣ କୁହନ୍ତି? ତାକୁ ସମାସ ବୋଲି କୁହନ୍ତି। ଯେଉଁ ପିଲାମାନେ ସମାସ କ୍ଲାସ୍ କରିନାହାନ୍ତି, ଆମ ଚ୍ୟାନେଲ୍ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଆପଣମାନେ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସମାସରେ କୌଣସି ଡାଉଟ୍ ରହିବ ନାହିଁ। ପୁରା ଭଲ ଭାବରେ ସେଇଟାର ଏକ୍ସପ୍ଲେନ୍ ମୁଁ କରି କହିଛି, ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ସେ ଭିଡ଼ିଓ ଲିଙ୍କଟି I ବଟନ୍ରେ ଅଛି, ଆପଣମାନେ I button ଯାଇ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ସେକେଣ୍ଡ ଦେଖନ୍ତୁ କ'ଣ ଅଛି ନା, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ପରେ ଆପଣଙ୍କର କ'ଣ ହୁଏ ନା ବାକ୍ୟଟି ସଂକ୍ଷିପ୍ତ ହୁଏ ଆଉ ଶ୍ରୁତି ମଧୁର ହୁଏ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି? ଯେତେବେଳେ ଆପଣଙ୍କ ବିଗ୍ରହ ବାକ୍ୟଟାକୁ କନଭର୍ଟ କରନ୍ତି ଗୋଟେ ଛୋଟ ୱାର୍ଡ଼କୁ, ଯେଉଁଟା ଆପଣଙ୍କର ମାନେ ସଂକ୍ଷିପ୍ତ କରିବା ପାଇଁ ଚାହାନ୍ତି, ତାକୁ କ'ଣ କୁହନ୍ତି ନା ସମସ୍ତ ପଦ ବୋଲି କୁହନ୍ତି। ଏଠାରେ ଆପଣଙ୍କର ଆଜନ୍ମ, ଆଜନ୍ମ ହେଉଛି ସମସ୍ତ ପଦ, ଆଉ ଜନ୍ମରୁ ଆରମ୍ଭ କରି ଆପଣଙ୍କର ହେଉଛି ବିଗ୍ରହ ବାକ୍ୟ। ତ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି ନା ସମସ୍ତ ପଦ ବୋଲି କୁହନ୍ତି। 3 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ 4 ନମ୍ବର ଦେଖନ୍ତୁ କ'ଣ ହେବ ନା, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହନ୍ତି ନା ସମସ୍ୟମାନ ପଦ ବୋଲି କୁହନ୍ତି। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହନ୍ତି? ତାକୁ ବିଗ୍ରହ ବାକ୍ୟ ବୋଲି କୁହନ୍ତି। କାହିଁକିନା ଯେଉଁ କହିକି ଆସିଲି ଆଜନ୍ମ, ଜନ୍ମରୁ ଆରମ୍ଭ କରି, ଜନ୍ମରୁ ଆରମ୍ଭ କରି ହେଉଛି ଆପଣଙ୍କର ବିଗ୍ରହ ବାକ୍ୟ। ରାମ ଓ ଶ୍ୟାମ, ଯେ ଆପଣଙ୍କର ରାମଶ୍ୟାମ, ଏଥିରେ ରାମଶ୍ୟାମ କି ପ୍ରକାର ପଦ?
ଏଠି ଦେଖନ୍ତୁ, ରାମଶ୍ୟାମ କି ପ୍ରକାର ପଦ ନା ଏଇଟା ଆପଣଙ୍କ ସମସ୍ତ ପଦ। ଆମେ ଯଦି ସମାସ ଦେଖିବା, ଯଦି ଆପଣଙ୍କର ଥିବ ରାମଶ୍ୟାମ, ରାମ ଓ ଶ୍ୟାମ ଲେଖିଛି, ତ ଆପଣଙ୍କର ଏଥିରେ କେଉଁ ସମାସ ହେବ ନା ଏଇଟା ଆପଣଙ୍କର ଦ୍ୱନ୍ଦ୍ୱ ହେବ। ଦ୍ୱନ୍ଦ୍ୱ କାହିଁକି ହୁଏ? ଯଦି ଆପଣଙ୍କର ଦୁଇଟା ବିଶେଷ୍ୟ ପଦ ଓ ଲାଗି ଯୋଡ଼ିଥିବ, ତାହେଲେ ତାକୁ ଦ୍ୱନ୍ଦ୍ୱ ବୋଲି କୁହନ୍ତି। ଆଉ ଦ୍ୱିଗୁ କାହା କୁହନ୍ତି? ସବୁ ସମାସ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ କହିଛି, ଆପଣମାନେ ସେ ଭିଡ଼ିଓ ଦେଖିଦିଅନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହନ୍ତି? ଦେଖନ୍ତୁ, ଦ୍ୱିତୀୟରୁ ସପ୍ତମୀ ଯାଏଁ ଆପଣଙ୍କର ଯେଉଁ ବିଭକ୍ତି ରହୁଛି, ତାକୁ ମାନେ ଆପଣ ଯଦି ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦ ସମାସ କରୁଛନ୍ତି, ତାକୁ କ'ଣ କୁହନ୍ତି ନା ତତ୍ପୁରୁଷ କୁହନ୍ତି। ତ ଆପଣ ସିମ୍ପଲି ଜାଣିଥିବେ ଯେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ହେଲା ଆପଣ କର୍ତ୍ତରୀ, କର୍ମଣି, କରଣେ, ସମ୍ପ୍ରଦାନେ, ଅପାଦାନେ, ସମ୍ବନ୍ଧେ ଏବଂ ଅଧିକରଣେ। ଏଇଟା ଆପଣ ଜାଣିଥିବେ, ସବୁ ତତ୍ପୁରୁଷ ସମାସ ହୁଏ। ସେଭଳି ଦେଖନ୍ତୁ, ରାଜପୁତ୍ର ଅଛି, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ର ଆପଣଙ୍କର ବ୍ୟାସବାକ୍ୟ କ'ଣ ହେବ ନା ରାଜାଙ୍କ ପୁତ୍ର। ତ ଆପଣଙ୍କର ଖ ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର ଦେଖନ୍ତୁ କ'ଣ ଅଛି ନା ହଂସ ଡିମ୍ବ। ହଂସ ଡିମ୍ବଟା ହେଉଛି ଆପଣଙ୍କର କ'ଣ ନା ହଂସୀର ଡିମ୍ବ। ତ ଘ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ତାକୁ ଉପପଦ ବୋଲି କୁହନ୍ତି। ଇଏ ଥିଲା ଆପଣଙ୍କର ଓଡ଼ିଆର 20ଟି MCQ question. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆପଣମାନେ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆଣିବା ଏବଂ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।